କିଛି ଦେଇନାହଁ କହିବି କେମିତି, ସବୁ ତ ଦେଇଛ ତୁମେ। ପାଇବାର ଆଶା ଚାହିଁ ଚାହିଁ ଖାଲି ପାଗଳ ହେଉଛୁ ଆମେ, ପାଗଳ ହେଉଛୁ ଆମେ। ଆଖି ନଥାଇ ବି ଗୀତ ଗାଇ ଜଣେ ଜୀବନର ନିଏ ମଜା। ସବୁ ପାଇ ପୁଣି ମଣିଷଟା ଏଠି ପାଉଛି କେବଳ ସଜା, ପାଉଛି କେବଳ ସଜା। ଅନେକ ସମୟରେ ଆମେ ଭଗବାନଙ୍କୁ ଏବଂ ଭାଗ୍ୟକୁ ଦୋଷ ଦେଇ କୁହନ୍ତି ଯେ ଭଗବାନ ଆମକୁ କିଛି ଦେଇନାହାନ୍ତି, କିନ୍ତୁ କେବେ ଇଏ କୁହନ୍ତି ନାହିଁ ଯେ ଭଗବାନ ମୋତେ ଆପଣ ଏ ସବୁ ଦେଇଛନ୍ତି ବୋଲି। ଜଣେ ମଣିଷ ଆଜନ୍ମ ଅନ୍ଧ ହୋଇଥାଏ ସତ, ତାର ଦେଖିବାର ଶକ୍ତି ହରେଇଥାଏ ସତ, ଜୀବନର ସାତଟି ରଙ୍ଗ ତା ପାଇଁ କେବଳ କଳା ପାଲଟି ଯାଇଥାଏ ସତ, କିନ୍ତୁ ଏମିତି ବି ଆମ ସଂସାରରେ ଅଛନ୍ତି, ଦୃଷ୍ଟି ଶକ୍ତି ହରେଇଲା ପରେ ବି ଭଗବାନ ତାଙ୍କୁ ଏତେ ସୁନ୍ଦର ମାଧୁର୍ଯ୍ୟ କଣ୍ଠର ସ୍ୱର ଦେଇଥାନ୍ତି, ଯାହା ଲୋକମାନଙ୍କୁ ସେ ଚକିତ କରେଇ ଦିଅନ୍ତି। ସଙ୍ଗୀତର ସ୍ୱରରେ ହଜାର ହଜାର ଲୋକମାନଙ୍କ ହୃଦୟରେ ଆନନ୍ଦ ଭରି ଦିଅନ୍ତି। ଆପଣମାନେ ମିଷ୍ଟର ବିନ୍କୁ ଜାଣିଥିବେ। ସେ ଜଣେ ପୃଥିବୀର ବହୁତ ବଡ଼ ପ୍ରସିଦ୍ଧ ଆକ୍ଟିଂ ପାଇଁ ସେ ଫେମସ୍ ଅଛନ୍ତି। ଆପଣ ତାଙ୍କୁ ସର୍ଚ୍ଚ କରିପାରିବେ ଗୁଗୁଲରେ, ୟୁଟ୍ୟୁବରେ, ମିଷ୍ଟର ବିନ୍। ତାଙ୍କର କଥା କହିବାର ଶକ୍ତି ନାହିଁ, ସେ ବହୁତ ଟିକେ ଟିକେ କଥା କୁହନ୍ତି, କିନ୍ତୁ ତାଙ୍କର ଆକ୍ଟିଂ ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ସେ ବହୁତ ବାର ପ୍ରୟାସ କଲେ, ଫେଲ୍ ହେଲେ, କରିପାରିଲେ ନାହିଁ। କିନ୍ତୁ ତାଙ୍କର ଏତେ ପ୍ରବଳ ଇଚ୍ଛା ଥିଲା, କଥା ସିନା କହିପାରିଲେନି, କିନ୍ତୁ ତାଙ୍କର ଆକ୍ଟିଂରେ ମୁଖର ଭଙ୍ଗୀ, ଚାହାଣୀ, ଚାଲି ଏମିତି ସେ କରିଲେ, ଏବେ ଦେଖନ୍ତୁ ସାରା ବିଶ୍ୱରେ ସେ ପ୍ରସିଦ୍ଧ ମିଷ୍ଟର ବିନ୍। ବନ୍ଧୁମାନେ, ଆମେ ଅନେକ ସମୟରେ ଭଗବାନଙ୍କୁ ଦୋଷ ଦିଅନ୍ତି, ନିଜ ଭାଗ୍ୟକୁ, ନିଜ ପରିବାରକୁ, ନିଜକୁ ଆମେ ବହୁତ ନିରୁତ୍ସାହିତ ଅନୁଭବ କରନ୍ତି। ଆମେ ଭାବନ୍ତି ଯେ ଭଗବାନ ଆମକୁ କିଛି ଦେଇନାହାନ୍ତି। ହଁ, ସମସ୍ତଙ୍କ ପାଖରେ ସବୁ ନଥାଏ, କିନ୍ତୁ କେବେ ଆମେ ଇଏ ଚିନ୍ତା କରିଛନ୍ତି କି ଭଗବାନ ଆମକୁ କ'ଣ ଦେଇଛନ୍ତି ବୋଲି? ଯଦି ଆମ ପାଖରେ ଦୁଇଟି ଆଖି ଅଛି, ଆମେ ସେ ଆଖିର ସଦୁପଯୋଗ କରିପାରିବା। ହାତ ଦେଇଛନ୍ତି, ଆମେ କିଛି କର୍ମ କରିପାରିବା। ଯାହା ଆମ ପାଖରେ ନାହିଁ ତା ପାଇଁ ଏତେ ଚିନ୍ତା କରି ଭଗବାନଙ୍କୁ ଆଉ ଭାଗ୍ୟକୁ ଦୋଷ ଦେବା ପରିବର୍ତ୍ତେ ଯାହା ଆମ ପାଖରେ ଅଛି, ଭଗବାନ ଆମକୁ ଦେଇଛନ୍ତି, ତାର ଆମେ ସଦୁପଯୋଗ କରିବା। ନିଜର ଉନ୍ନତି ସହିତ ସମାଜର ଉନ୍ନତି ପାଇଁ ଆମେ ପ୍ରୟାସ କରିବା। ହଁ, ହୁଏତ ଆମେ ମଲ୍ଲି ଫୁଲ ହୋଇପାରିବାନି, କିନ୍ତୁ ପବନ ହୋଇ ମଲ୍ଲି ଫୁଲର ବାସ୍ନାକୁ ଅନେକ ଦୂରକୁ ତ ନେଇପାରିବା, ଅନେକ ଲୋକମାନଙ୍କ ପାଖରେ ତା'ର ସୁଗନ୍ଧକୁ ତ ପହଞ୍ଚାଇ ପାରିବା। ତେଣୁ ବନ୍ଧୁମାନେ, ଏ ଭିଡ଼ିଓଟି ଆଣିବାର ଅଭିପ୍ରାୟ, ଆପଣମାନେ କେବେ ଭଗବାନଙ୍କୁ, ନିଜ ଭାଗ୍ୟକୁ ଆପଣ ଦୋଷ ଦିଅନ୍ତୁ ନାହିଁ। ଆପଣ କଠିନ ପରିଶ୍ରମ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଛୋଟ କାର୍ଯ୍ୟ ହେଲେ ବି ତା ସହିତ ଆପଣ ଜଡ଼ିତ ହୋଇ ରୁହନ୍ତୁ। ନିରନ୍ତର ପ୍ରୟାସ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚୟ ଦିନେ ପାଇବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।